ସେପଟେ କମିଶନରେଟ୍ ପୋଲିସ ପକ୍ଷରୁ ରାତିରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ଗତକାଲି ଡମଣା ଛକରେ ନାଇଟ୍ ବ୍ଲକିଂ ବେଳେ ଧରାପଡ଼ିଲେ ନାବାଳକ କାର୍ ଚାଳକ। ବ୍ଲକିଂ ଏବଂ ଚେକିଂକୁ ଦେଖି ସେ ଡରି ଯାଇଥିଲେ। ବ୍ରେକ୍ ବଦଳରେ ଆକ୍ସିଲେଟର ଉପରେ ଗୋଡ଼ ପଡ଼ିଯାଇଥିଲା। ଗାଡ଼ିଟି ଇନଫୋସିଟି ଥାନା ଅଧିକାରୀଙ୍କ ଦେହରେ ପିଟି ହୋଇଯାଇଥିଲା। ଘଟଣାରେ କେହି ଆହତ ହୋଇନଥିଲେ ବି ପୋଲିସ ନାବାଳକ ଚଲାଉଥିବା ଇନୋଭା କାରକୁ ଜବତ କରିଛନ୍ତି। ଏଥିସହ ନାବାଳକ ଚାଳକଙ୍କୁ ଅଟକ ରଖି ଚନ୍ଦ୍ରଶେଖରପୁର ଥାନା ପୋଲିସ ପଚରାଉଚରା କରିଛି। ନାବାଳକଙ୍କ ପରିବାରକୁ ମଧ୍ୟ ପୋଲିସ ଥାନାକୁ ଡକାଇଛି। ବିନା ଲାଇସେନ୍ସରେ ନାବାଳକ କାର୍ ଚଳାଉଥିବାରୁ ଆଇନ ଅନୁଯାୟୀ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିପାରେ। ସୁନୀଲ ନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି। ସୁନୀଲ, ଗୋଟିଏ ପଟେ ଚେକିଂ ବ୍ଲକିଂକୁ ଜୋରଦାର କରାଯାଉଛି ଏବଂ ତା ଭିତରେ କିଛି ଏମିତି ଘଟଣା ବି ଆସୁଛି ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ନାବାଳକଙ୍କ ପାଖକୁ କିଭଳି ଭାବରେ ଗାଡ଼ି ଚାଲି ଆସୁଛି। ପରିବାର ଲୋକ ଏ ବାବଦରେ କିଛି ପ୍ରତିକ୍ରିୟା ରଖିଲେଣି?
ଦେଖନ୍ତୁ, ଯେଉଁଭଳି ଭାବରେ ଧରପଗଡ଼ ଆଉ ଇଏ ବ୍ଲକିଂ ଚେକିଂରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ଗତ 2 ଦିନ ତଳେ ଆପଣ ଦେଖିଥିବେ ଜଣେ ଫେକ୍ ପୋଲିସ ଅର୍ଥାତ୍ ନକଲି ପୋଲିସ ଧରା ପଡ଼ିଥିଲେ, ଫେକ୍ ଆଇଡେଣ୍ଟି କାର୍ଡ ବନେଇଥିଲେ ଏବଂ ଗାଡ଼ିରେ ମଧ୍ୟ ପୋଲିସ ଲେଖିକି ସେ ଟୋଲଗେଟ୍ରେ ପାରିବା ପାଇଁକି ଅଭିନବ ଉପାୟରେ ଘୁରି ବୁଲୁଥିଲେ, ଯାହାକୁ ବ୍ଲକିଂ ଚେକିଂ ବେଳେ ଡିଟେକ୍ଟ କରାଯାଇଥିଲା। ଆଉ ଗତକାଲି ମଧ୍ୟ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଜଣେ ନାବାଳକକୁ ମଧ୍ୟ ଗାଡ଼ି, ଇନୋଭା ଗାଡ଼ି, ଯେଉଁ ବଡ଼ ଗାଡ଼ି ଚଲାଉଥିବା ବେଳେ ପୋଲିସ ଧରିଥିଲା। ଆଉ ଇଏ ଡିଟେକ୍ସନ ସେତେବେଳେ ହୋଇଥିଲା ଯେତେବେଳେ ନାବାଳକ ବ୍ଲକିଂ ଚେକିଂରେ ଗାଡ଼ି ସ୍ଲୋ କରିବା ପରିବର୍ତ୍ତେ ଏକ୍ସଲେଟର ଦାବି ଦେଇଥିଲେ ଏବଂ ଏକ୍ସଲେଟର ଦାବିବା ପରେ ସ୍ଥାନୀୟ ସେଇ ଜାଗାରେ ଡମଣା ଛକରେ ଯେଉଁ ଚେକିଂ ହେଉଥିଲା, ଇଏ ଚେକିଂରେ ସମସ୍ତେ ସାମିଲ ଥିଲେ, ଜୋନ୍ 6ର ଏସିପି ସମେତ ଜୋନ୍ 6 ଅଞ୍ଚଳରେ ଥିବା ସମସ୍ତ ଥାନା ଅଧିକାରୀ। ତ ସେହି ସମୟରେ ଇନଫୋସିଟି ଥାନା ଅଧିକାରୀଙ୍କ ଦେହରେ ପିଟି ହୋଇଥିଲା ଇନୋଭା କାର୍, କିନ୍ତୁ କୌଣସି ଦୁର୍ଘଟଣା ବଡ଼ ଧରଣର ହୋଇନଥିଲା, ଆହତ କେହି ହୋଇନଥିଲେ। କିନ୍ତୁ ଯାଞ୍ଚ ବେଳେ ଜଣାପଡ଼ିଥିଲା ସେ ହେଉଛନ୍ତି ଜଣେ ନାବାଳକ ସ୍କୁଲ ପଢୁଆ ଛାତ୍ର ଏବଂ ତାଙ୍କୁ ପୋଲିସ ସେଠୁ ଉଦ୍ଧାର କରିଛି ଏବଂ ଗାଡ଼ିକୁ ଜବତ କରିଛି, ତା ସହିତ ପରିବାର ଲୋକଙ୍କୁ ଅବଗତ କରାଯାଇଛି। ଏଥିସହିତ ଯାହା ପ୍ରାବଧାନ ରହିଛି, ଯାହା ଆଇନ ରହିଛି, ପାଖାପାଖି 25,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ, ପରିବାର ଗାର୍ଡିଆନକୁ କୁହାଯିବ ଏବଂ ଯେଉଁ ମାଲିକ ଥିବେ ଗାଡ଼ି ନା ଯାହା ନାଁରେ ଗାଡ଼ି ଥିବ ଅର୍ଥାତ୍ ଭେହିକଲର ଓନରଙ୍କ ଠାରୁ ଇଏ 25,000 ଟଙ୍କା ଆଦାୟ କରାଯିବ ଏବଂ ତାକୁ ତାଗିଦ ମଧ୍ୟ କରାଯିବ ଯେ ୟା ଉପରେ ମଧ୍ୟ ଧ୍ୟାନ ଦେବେ, ସତର୍କ ରହିବେ ଯେ କେମିତି ଭାବରେ କେଉଁ ଯେଉଁଭଳି ଭାବରେ ନାବାଳକ ବା କେହି ନାବାଳିକା ମାନେ ଯେଉଁମାନେ ପ୍ରାପ୍ତବୟସ୍କ ହୋଇନଥାନ୍ତି ୱିଦାଉଟ୍ ଲାଇସେନ୍ସରେ ଗାଡ଼ି ଯେମିତି ରାଜରାସ୍ତାକୁ ବିପଦପୂର୍ଣ୍ଣ ଭାବେ ନ ଆଣିବେ, ଇଏ ତାଗିଦ କରାଯିବ, ଇଏ ତାଙ୍କୁ ପରାମର୍ଶ ମଧ୍ୟ ଦିଆଯିବ, ଯାହା ସୂଚନା ରହିଛି। ଏବଂ ଆଗକୁ ମଧ୍ୟ ଅନେକ ଏଭଳି ଘଟଣା, ଯେତେବେଳେ ରାତିରେ ମାରାଥନ ହୋଇଛି ଯାଞ୍ଚ ପ୍ରକ୍ରିୟା, ଇଏ ଯାଞ୍ଚ ପ୍ରକ୍ରିୟାରେ ନାକାରେ ଏମିତି ନିହାତି ଭାବରେ ଅନେକ ଘଟଣା ସାମ୍ନାକୁ ଆସିବ। କିନ୍ତୁ ଘଟଣାରେ କେହି ଆହତ ହୋଇନାହାନ୍ତି, ଅଘଟଣ ନିହାତି ଭାବରେ ଟଳି ଯାଇଛି, କାରଣ ନାବାଳକ ଜଣ ଗାଡ଼ି ଚଲାଇଥାନ୍ତି।
ବିଲକୁଲ ନଜର ରଖିଥାନ୍ତୁ ସୁନୀଲ ଏ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ। ସୁନୀଲ ନାୟକ ରହିଥିଲେ ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।